ପାରଳାଖେମୁଣ୍ଡିସ୍ଥିତ ପ୍ୟାଲେସ ନିକଟରେ ଗଜପତି ଜିଲ୍ଲା ଭାଜପା ପକ୍ଷରୁ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ଉପରେ ଏକ ଜିଲ୍ଲାସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାନଧନ ଯୋଜନା କାର୍ଯ୍ୟକ୍ରମ ଗଜପତି ଜିଲ୍ଲା ନୋଡାଲ ଅଧିକାରୀ ଶ୍ରୀ ପ୍ରକାଶ ଚନ୍ଦ୍ର ମଲ୍ଲିକଙ୍କ ସଭାପତିତ୍ୱରେ ଆୟୋଜିତ ସଚେତନତା କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅନିତାରାଣୀ ବେହେରା, ଭାଜପା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସିଦ୍ଧେଶ୍ୱର ମିଶ୍ର, ସମାଜସେବୀ କେ ପୁଣ୍ୟବତୀ ପ୍ରଭୃତି ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାର ବିଶେଷତ୍ୱ ଓ ଆଭିମୁଖ୍ୟ ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଏହି ଯୋଜନା ଅସଂଗଠିତ କର୍ମଜୀବୀମାନଙ୍କ ପାଇଁ ଏକ ଜନପ୍ରିୟ ପେନ୍ସନ୍ ଯୋଜନା। ଏହି ଯୋଜନା 18ରୁ 40 ବର୍ଷ ବୟସ ମଧ୍ୟରେ ଯେଉଁମାନଙ୍କ ମାସିକ ଆୟ 15,000 ଟଙ୍କା କିମ୍ବା ତା'ଠାରୁ କମ୍ ହୋଇଥିବ ଏବଂ ଯେଉଁମାନେ ଅସଂଗଠିତ କର୍ମଜୀବୀ ଯଥା ରିକ୍ସା ଚାଳକ, ଫେରିବାଲା, ଘରୋଇ ଶ୍ରମିକ, ଛୋଟ ଦୋକାନୀ ପ୍ରଭୃତି ଏହି ଯୋଜନାରେ ସାମିଲ ହୋଇପାରିବେ। ଏହି ଯୋଜନାରେ କେନ୍ଦ୍ର ସରକାର ସାମିଲ ହେବା ପାଇଁ ନିକଟତମ କମନ୍ ସର୍ଭିସ ସେଣ୍ଟର ନିଜର ଆଧାର କାର୍ଡ଼ ଓ ସଞ୍ଚୟ ଜନଧନ ଆକାଉଣ୍ଟ କାଗଜପତ୍ର ସହ ପହଞ୍ଚାନ୍ତୁ ବୋଲି କହିଥିଲେ। ଅନ୍ୟପକ୍ଷରେ ଶ୍ରମ ନିଯୁକ୍ତି ମନ୍ତ୍ରାଳୟ ଭାରତ ସରକାରଙ୍କ ନ୍ୟୁନତମ ନିଶ୍ଚିତ ପେନ୍ସନ୍, ଯାହାକି ମାସିକ 3000 ଟଙ୍କା, 60 ବର୍ଷ ବୟସଠାରୁ ଆଜୀବନ ପଇଠ ହେବ ବୋଲି କହିଥିଲେ। ଏହି ଅବସରରେ ଏହି କାର୍ଯ୍ୟକ୍ରମରେ ସମାଗମ ହୋଇଥିବା 400ରୁ ଅଧିକ ମହିଳା ଓ ପୁରୁଷଙ୍କୁ ଭାଜପା ପକ୍ଷରୁ କମନ୍ ସର୍ଭିସ ସେଣ୍ଟର ଏବଂ କର୍ମଚାରୀ ରାଜ୍ୟ ବୀମା ନିଗମ ଓଡ଼ିଶା ସହଯୋଗରେ ଆୟୋଜିତ ହୋଇଥିବା ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା କାର୍ଯ୍ୟକ୍ରମର ଉଦ୍ଘାଟନ ସିଧା ପ୍ରସାରଣ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମାନଧନ ଯୋଜନାରେ ଗଜପତି ଜିଲ୍ଲାରେ ରହିଥିବା 555 ଉପଭୋକ୍ତାଙ୍କ ମଧ୍ୟରୁ 5 ଜଣଙ୍କୁ ପେନ୍ସନ୍ କାର୍ଡ଼ ବଣ୍ଟନ କରାଯାଇଥିଲା। ଅନ୍ୟପକ୍ଷରେ ଯୋଜନାର ସଚେତନତା ପାମ୍ପଲେଟ୍ ବଣ୍ଟନ କରାଯାଉଥିଲା ଏବଂ ଉପଭୋକ୍ତା ପାଇଁ ଦରଖାସ୍ତ ଗ୍ରହଣ କରାଯାଉଥିଲା।
କାହିଁକି ନା ଯେତେବେଳେ ଏଇ ପାନବାଲା, ରିକ୍ସାବାଲା, ଧୋବାବାଲା, ଭଣ୍ଡାରୀବାଲା ଆଉ ଯେଉଁମାନେ ଅଣସଂଗଠିତ ଲେବର ମାନେ, ଯେଉଁମାନେ କି ଇଟା ମିସ୍ତ୍ରୀ, ଯେଉଁମାନେ କି ଘର, ଆପଣଙ୍କ ହିତ ପାଇଁ ଗୋଟିଏ ନୂତନ ଯୋଜନା ଗୋଟେ ଲାଗୁ କରୁଛନ୍ତି। ଏବେ 10:40ରେ ଇନାଗୁରେଟ କରିବେ। ତା ନାଁ ହେଲା ପ୍ରଧାନମନ୍ତ୍ରୀ ଶ୍ରମ ଯୋଗୀ ମନଧନ ଯୋଜନା, ଯେଉଁ ଯୋଜନାରେ କି 18 ବର୍ଷରୁ 40 ବର୍ଷ ପର୍ଯ୍ୟନ୍ତ ତାରେ ଥିବା ଲୋକମାନେ ଉପଲବ୍ଧ ଉପଭୋଗ କରିପାରିବେ। କାରଣ ଭାରତରେ 42 କୋଟି।
ଆଜି ପର୍ଯ୍ୟନ୍ତ ବହୁତ ପ୍ରକାର ଯୋଜନା ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ବି ବାହାର କରିଛନ୍ତି, କିନ୍ତୁ ଦୁଃଖର ବିଷୟ ସେସବୁ ଆପଣମାନଙ୍କ ପାଖରେ ପହଞ୍ଚିବାଟା ବହୁତ କଷ୍ଟ ହଉଛି। କିଛି ପହଞ୍ଚୁଛି ତ କିଛି ପହଞ୍ଚି ପାରୁନି ନା, ଜାଣିଛନ୍ତି ସତ ତ? ରିକ୍ସାବାଲା କିନ୍ତୁ ସେ ରିକ୍ସା ଚଲେଇକି ହିଁ ପେଟ ପୋଷୁଛନ୍ତି ଆଉ ତାର ଭବିଷ୍ୟତ ଭଳିଆ ଜିନିଷ ସେ କିଛି ଜାଣିପାରୁନାହାନ୍ତି। ବହୁତ ଦୁଃଖର ବିଷୟ ନା? କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ଯୋଜନାଟାକୁ ବାହାର କରିଛନ୍ତି, ଯେହେତୁ ଗୋଟେ ରିକ୍ସାବାଲା ହେଲେ ମଧ୍ୟ ସେ ମାସକୁ ଯଦି 55 ଟଙ୍କା ବାନ୍ଧିବ ତ ତାର 60 ବର୍ଷ ପର୍ଯ୍ୟନ୍ତ ସେ ବାନ୍ଧିବେ, ତାପରେ ତାଙ୍କୁ ପେନସନ ଦବ।